ଆମେ ତ ବର୍ତ୍ତମାନ ଆସିକି ପହଞ୍ଚିଛୁ ବଗରା ଚକରେ, ଯୋଉଠି ପୂର୍ବତନ ବିଧାୟକ ଯୋଉ ଗିରଫ ହେଇଛନ୍ତି ଅନୁପ ସାଏ ଏବଂ ତାଙ୍କର ଡ୍ରାଇଭର ଯୋଉ ବର୍ଦ୍ଧନ ଟପୋ ଅଛନ୍ତି, ତାଙ୍କୁ ଗତ ରାତିରେ ପୋଲିସ ଆସିକି ନେଇଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ଆସୁଛି। ଆମ ପାଖରେ ତାଙ୍କ ପରିବାର ସ୍ତ୍ରୀ ଅଛନ୍ତି ଏବଂ ତାଙ୍କ ଝିଅ ଅଛନ୍ତି, 23 ବର୍ଷୀୟ ଝିଅ ଅଛନ୍ତି। ତାଙ୍କଠାରୁ ଶୁଣିବା ପ୍ରକୃତରେ ଗତକାଲିର ଘଟଣା କଣ ଥିଲା। କାଣା କହିବେ, କାଲି ରାତିରେ କାଣା ହେଇଛି?
କିଛି ନାଇଁ ସାର୍, ଆମେ ତ ଦିନ ଭର ଥିଲୁ ଘରେ, ବାପା ବି ଘରେ ଦିନ ଭର ଥିଲେ। ଆଉ 12:30 ବଜେ ଆଡ଼େ ପୁଲିସ ସାର୍ ମାନେ ଆଇଲେ ଆଉ ବାପାକେ ମାନେ ତାଙ୍କର ନାଁ ଧରିକିରି ଡାକଲେ। ତାପରେ ଆମେ ଯେତେବେଳେ କବାଟ ଖୋଲିଲୁ ବେଲେ ବାପାକେ ତୁମେ ବର୍ଦ୍ଧନ ଟପୋ ଅନୁପ ସାହେବଙ୍କ ଡ୍ରାଇଭର କାଁ କହିଲେ ବେଲେ ବାପା ହଁ କହିଲେ, ବେଲେ ଚାଲ କହିଲେ। ତାପରେ
କେତେ ଜଣ ପୋଲିସ?
କେତେ ଜଣ ଆକ୍ଚୁଆଲି ମୁଇଁ କାଉଣ୍ଟ ନାଇଁ କରି, ମୁଇଁ ତିନି ଜଣକେ ଠିକ ସେ ଦେଖିଛେଁ।
ନିଶ୍ଚିତରେ ଆପଣ କହୁଛନ୍ତି କାଲି ଗତ ରାତିରେ ପୋଲିସ ହେଇଥିଲେ। ତେବେ ଯୋଉ ବାପା କେତେ ଦିନ ହେଲା ଘରେ ଥିଲେ?
ବାପା ସବୁଦିନ ଥିଲେ, ବାସ୍ ବାକି ଯେନ୍ ଦିନ ମାନେ ଅନୁପ ଆଜ୍ଞାକୁ ପୋଲିସ ନେଇଥିଲା ରାତିରେ ଯାଇଥିଲେ, ତାପରେ ତାଙ୍କର ଫ୍ୟାମିଲି ଧରିକିନା ଯାଇଥିଲେ, ରାୟଗଡ଼ ଯାଇଥିଲେ। ପ୍ଲସ୍ ସେକେଣ୍ଡ ଦିନ ବି ତାଙ୍କର ଫ୍ୟାମିଲି ଧରିକିନା ରାୟଗଡ଼ ଯାଇଥିଲେ।
କେବେ ରାୟଗଡ଼ ଯାଇଥିଲେ?
ଡେଟ୍ ତ ସାର୍ ହଁ, ଯେନ୍ ଦିନ ଆରେଷ୍ଟ ହେଲେ ସେଦିନ ରାତିରେ ଗଲେ।
ନାଇଁ, ଏବେ ଏ ଭିତରେ
ତାପରେ ତାଙ୍କର ଫ୍ୟାମିଲି ଧରିକିନା ରାୟଗଡ଼ ଗଲେ। ବାପା ଡ୍ରାଇଭର ତ ତାକୁ ଅର୍ଡର ଦିଆ ହେଲା ତ ବାପା ଗଲେ। ସେକେଣ୍ଡ ଦିନ ବି ବାପାକୁ କୁହାହେଲା ତ ଗଲେ, ଆଉ ଥର୍ଡ ଦିନ ମନା କରାହେଲା ତ ଆମେ ନି ଗଲୁ। ଆଉ
ନିଶ୍ଚିତରେ ତାଙ୍କ ପାଖରେ ଆମ ପତ୍ନୀ ଅଛନ୍ତି। ଆପଣ କାଲି କଣ ହେଇଛି ଘଟଣା?
କିଛି ଘଟଣା ହେଇନି। ଆଉ ସଭେ ଆମେ ପରିବାର ମେ ଘରେ ଥିଲୁ। ଆଉ 12:30 ବଜେ ରାତି ପୁଲିସ ଆସିଲେ, ଆମର କବାଟ କେ ଖଟଖଟାଲେ ଆଉ ଆମେ ଦୁଆର ଖୋଲଲୁ ଆଉ ପଚରାଲେ, ତମର ନାଁ ବର୍ଦ୍ଧନ? ହଁ କହିଲେ ଆଉ ସେମାନେ ନେଇକିରି ଗଲେ।
ଯେ କାଁ ନେଇକିରି ଗଲେ ହେନ୍ତା କିଛି ଜାଣିଛନ୍ତି? କାଣା କହିଲେ ସେମାନେ ନେଲା ବେଲେ କିଛି ଏନ୍ତା କହିଛନ୍ତି?
ନି ଜାଣି ସାର୍, ଆମେ ଯେନ୍ଟା ଆପଣ ନ୍ୟୁଜରେ ଦେଖଉଛନ୍ ସେଇଟା ହିଁ ଆମେ ଦେଖୁଛୁଁ।
ନି କହି ହେନ୍ତା ତ କିଛି ନି କହି।
ଏ ଅନୁପ ସାଏ ଯୋଉ ପୂର୍ବତନ ବିଧାୟକ ଥିଲେ, ସେ କେତେ ଦିନରୁ ତାଙ୍କ ସାଙ୍ଗରେ ଡ୍ରାଇଭରୀ କାମ କରୁଥିଲେ? କେତେ ଦିନରୁ ରହିଥିଲେ?
କେତେ ବରଷ ହଉଛି ବେଟି?
ସାର୍, ମୁଇଁ କ୍ଲାସ୍ ନାଇନ୍ଥରେ ଥିଲି। ମୋର ଗ୍ରାଜୁଏସନ୍ ସରବାର ଏଖେନ୍ 2 ବର୍ଷ କି କେତେ ହେଇଗଲାନ, 2 ବର୍ଷ। ମୁଇଁ 2017ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତ ବାପା
ପ୍ରାୟ ହେଇଥିବ?
ପ୍ରାୟ ମେ ବି 8-9 ବର୍ଷ ମେ ବି, ମୁଇଁ ପୁରା କନଫର୍ମ କହିନି ପାରେ। ମୁଇଁ ନାଇନ୍ଥ କ୍ଲାସ୍ରେ ଥିଲି ଆଉ ମୁଇଁ 10thରେ 2012 ଏକ୍ଜାମ୍ ଦେଇଛେଁ, ମାନେ 2011 ନୁ ଧର, 2011 ନୁ ମାନେ 2017 ତକ୍ ମୁଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ପ୍ଲସ୍ ଏଖେନ୍ 2018, 19, 20 ଏଖେନ୍ ତକ୍ ବି ମୋର ବାପା ଡ୍ରାଇଭର ଥିଲେ ବସ୍।
ନିଶ୍ଚିତରେ ଆମ ଆପଣ ଯୋଉ ଗତ ଯେହେତୁ ପୋଲିସ ଏହା ହାଇ ପ୍ରୋଫାଇଲ ମର୍ଡର କେସ୍ ହେଇଛି, ଅନୁପ ସାଏ ନିଜେ କାଲି ପୋଲିସ ପାଖରେ ସ୍ୱୀକାର କରିଛନ୍ତି ଯେ ହତ୍ୟା କରାଯାଇଥିଲା। କିନ୍ତୁ ଆପଣଙ୍କ ବାପା ତ କେମିତି, ଆପଣ ବାପା କେମିତି ଦେଖୁଛନ୍ତି? ସେ ଆପଣଙ୍କ ବାପା ବିଷୟରେ ମଧ୍ୟ ଅନୁପ ସାଏ କଥା ପୋଲିସ ସୂଚନା ଦେଇଛି ସମ୍ପୃକ୍ତି ଥିବା, ଏ ବିଷୟରେ କଣ କହିବେ ଆପଣ? କୁହନ୍ତୁ, ଆପଣଙ୍କ ପକ୍ଷ ରଖନ୍ତୁ।
ସାର୍, ଆମେ ଗୋଟେ ଜିନିଷ ଜାଣିଛୁ କି ମୋର ବାପା ନିର୍ଦ୍ଦୋଷ ହନ୍, ମୋର ବାପା କିଛି ବି ନି କରି। ମୋର ବାପା ବି ନିଜେ କହୁଛନ୍ ମୁଇଁ କିଛି ବି ନି କରି, ଘରେ ବି ସେ କହୁଥିଲେ। ପ୍ଲସ୍ ମୋର ବାପା ସେଇଟା କଲ୍ କରିକିରି କହିଥିଲେ କି ମତେ କେତେ ଦୁଃଖ ଲାଗୁଛେ ମୋର ମାଲିକ ଲାଗି। ଅବଶ୍ୟ ଦୁଃଖ ଲାଗବା ମାଲିକ ତ। ଆମେ ଗୋଟେ ଜିନିଷ ଜାଣିଛୁ କି ମୋର ବାପା କିଛି ନି କରି। ଆମେ ପୁଲିସ ଆଉ ପ୍ରଶାସନ ବ୍ୟବସ୍ଥାରୁ ନ୍ୟାୟ ଚାହୁଁଛୁ ସାର୍, ବାସ୍।
ଅର୍ଥାତ୍ ଭାଗୀରଥୀ, ପୋଲିସ ଗିରଫ କରିସାରିଛି ବା ଡ୍ରାଇଭରଙ୍କୁ ଉଠେଇ ନେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଏନେଇ କୌଣସି ଖୁଲାସା କରୁନାହିଁ।
2011ରୁ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ପୋଲିସ ଗତ ରାତିରୁ 12:30ରେ ଆସିକି ଏଠି ବଗରା ଚକାରେ ଯୋଉ ରହିଛନ୍ତି, ତାଙ୍କର ପତ୍ନୀ ରହିଛନ୍ତି, ଯୋଉ ତାଙ୍କର ଡ୍ରାଇଭର ଥିଲେ ବର୍ଦ୍ଧନ ଟପୋ, ତାଙ୍କର ପତ୍ନୀ ଏବଂ ତାଙ୍କର ଝିଅ ଏବେ ବର୍ତ୍ତମାନ କହୁଥିଲେ ସେ ଆମେ କହୁଛନ୍ତି ଯେ ସେ ମୋ ବାପା ନିର୍ଦ୍ଦୋଷ ଅଛନ୍ତି। ପୋଲିସ ଦାବି କରୁଛନ୍ତି ମୋର ବାପା ନିର୍ଦ୍ଦୋଷ, ତାଙ୍କ ବାପା ନିର୍ଦ୍ଦୋଷ ଥିବା ସେମାନେ କହୁଛନ୍ତି। ତେବେ ନିଶ୍ଚିତ ଆପଣ ନିର୍ଦ୍ଦୋଷ ବୋଲି କହୁଛନ୍ତି, କିନ୍ତୁ ଫସି ଯାଇଛନ୍ତି। ଆପଣ କଣ କହିବେ ଏ ବିଷୟରେ?
ସେଇଟା ସାର୍, କାମଟା ପୁଲିସର, ପୁଲିସ କରବେ ଆଉ ଆମେ ନ୍ୟାୟ ଚାହୁଁଛୁ। ପୁଲିସ ତାଙ୍କର କାମ ଠିକ ସେ କରୁନ୍, ପ୍ଲସ୍ ଆମେ ମିଡିଆର ବି ସପୋର୍ଟ ଚାହୁଁଛୁ କି ସେ ଆମକେ ମାନେ ହେଲ୍ପ କରୁ। ମାନେ ହେଲ୍ପ ମାନେ କାଣା, ଆମର ମାନେ ପକ୍ଷ କି ଆଜ ଯେନ୍ତା ଆପଣ ଆଇଛନ୍ ଆଉ ବତଉଛନ୍ ସେଟା କି ଆପଣ ଦେଖୁନ୍। ଆଉ କାଣା କହିବି ସାର୍, ପୁଲିସ ହିଁ ତାଙ୍କର କାମ କରବେ ଆଉ ପରମେଶ୍ୱର ଅଛନ୍, ନ୍ୟାୟ ତାପନେ କରବେ, ବାସ୍।
ଯେହେତୁ ଆପଣଙ୍କ ବାପାଙ୍କ ବିରୁଦ୍ଧରେ ଅନୁପ ସାଏ ରାୟଗଡ଼ ଥାନାରେ କହିଥିବା ସମ୍ପୃକ୍ତି ରହିଥିବା କହିଛନ୍ତି ଏବଂ ପୋଲିସ ସ୍ପଷ୍ଟ କରିଛି ଯେ ଡ୍ରାଇଭର କାଲି ବାର ବାର ଏସପି ସୂଚନା ଦଉଥିଲେ ମଧ୍ୟ ଯେ ଡ୍ରାଇଭର ନାଁ ଧରିକି କହୁଛନ୍ତି, ଏ ଘଟଣା ଆପଣ କେମିତି ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରବାନି ସାର୍, ମୋର୍ ବାପା ନି କରି ଆମେ ଜାଣିଛୁ।
ଆଉ କେମିତି ସେ ତ ଦୀର୍ଘ ବର୍ଷ ଧରିକି ଅନୁପ ସାଏଙ୍କ ସାଥିରେ ଥିଲେ, ସେ ତ କେମିତି ତାଙ୍କର ହାବ ଭାବରୁ ଏମିତି କିଛି, ଯେହେତୁ 2016 ମସିହାର ଘଟଣା, 2016 ମସିହାର ଘଟଣା, ଗତକାଲି ଏସପି ଯୋଉ ସୂଚନା ଦେଇଥିଲେ 2016 ମସିହାର ଘଟଣା, 2016 ମସିହା ପରଠାରୁ ଆପଣ ପୁଣି ସେ ଅନୁପ ସାଏ ସାଙ୍ଗରେ ଡ୍ରାଇଭର ହିସାବରେ କାମ, ଆପଣ ଏ ଘଟଣା କେମିତି?
ଆମେ ଜାଣିନି ସାର୍ କି ଏନ୍ତା କିଛି ଘଟଣା ବି ହେଇଥିଲା ବୋଲି। ତ ସେ ମୋର୍ ବାପା ସାଙ୍ଗେ ତାଙ୍କର ବିହେଭିୟର କେନ୍ତା ହେଟା ଆମେ କେନ୍ତା ଜାନମୁ ସାର୍?
ଆପଣ କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ନିର୍ଦ୍ଦୋଷ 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 ହେବାର କଥା। ଆଉ ଆମେ ଜଷ୍ଟିଫିକେସନ ଚାହୁଁଛୁ କି ମୋର୍ ବାପା ନିର୍ଦ୍ଦୋଷ କିଛି ନି କରି, ତ ତାକୁ ଆମେ ନିର୍ଦ୍ଦୋଷ ଖଲାସ ହେବାର ଲାଗି ହିଁ ଚାହୁଁଛୁ।
ଆପଣ କଣ କହିବେ? ଆପଣ ପତ୍ନୀ ହିସାବରେ ରହିଛନ୍ତି, ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ମଧ୍ୟ ଆପଣ ବିତେଇଥିବେ ନିଜ ସ୍ୱାମୀଙ୍କ ସଙ୍ଗରେ, ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ପୋଲିସ କହିଛି ସେଠି ତାଙ୍କ ସମ୍ପୃକ୍ତି ଥିଲା, ଆପଣ କେମିତି, ଆପଣ ପୁରା କହନ୍ତୁ, ଆପଣଙ୍କ ପକ୍ଷ ଆପଣ ରଖନ୍ତୁ।
ଆମର ଝିଅ ଯେନ୍ଟା କହୁଛେ ସେମିତି ମୁଇଁ ବି ମୋର ଲୋକକୁ ତ ଆମେ ତ କମେଇ ଖାଇ ଖାଇଛୁ, ଗରିବ ଲୋକ।